ନମସ୍କାର ବନ୍ଧୁଗଣ, ଶେଷରେ ସମସ୍ତ ଭାରତୀୟ ପ୍ରଶଂସକଙ୍କ ଅପେକ୍ଷା ସମାପ୍ତି ହୋଇଛି, କାରଣ ମାତ୍ର କିଛି ଘଣ୍ଟା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର ମହାନ ଯୁଦ୍ଧ ଅର୍ଥାତ୍ ମେଗା ଅକ୍ସନ। ତେଣୁ ବନ୍ଧୁଗଣ, ଏହି ଭିଡିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଏହି ମେଗା ଅକ୍ସନ କେବେ ଏବଂ କେଉଁ ସମୟରେ ଆରମ୍ଭ ହେବାକୁ ଯାଉଛି ଏବଂ ଆପଣ ଏହି ମେଗା ଅକ୍ସନକୁ ମୋବାଇଲ ଏବଂ ଟିଭିରେ କେଉଁଠି ଲାଇଭ୍ ଦେଖିପାରିବେ। ତେବେ ଭିଡିଓରେ ଶେଷ ଯାଏଁ ରୁହନ୍ତୁ ଏବଂ ଆପଣ ଆଇପିଏଲ୍ 2025ରେ କେଉଁ ଦଳକୁ ସମର୍ଥନ କରୁଛନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ। ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ଗୋଟିଏ ପଟେ ବିଜିଟି ସିରିଜ ଯଥା ଭାରତ ଏବଂ ଅଷ୍ଟ୍ରେଲିଆ ଦଳ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି ଏବଂ ଆପଣ ସମସ୍ତେ ନିଶ୍ଚୟ ଭାବୁଥିବେ ଯେ ଏ ଟେଷ୍ଟ ମ୍ୟାଚ୍ ସମୟରେ ଆମେ କିପରି ମେଗା ଅକ୍ସନ ଦେଖିପାରିବା। ତେଣୁ ଏ ଭିଡିଓରେ ଆମେ ଆପଣଙ୍କୁ ଏହି ସମସ୍ତ ସୂଚନା କହିବାକୁ ଯାଉଛୁ। ତେଣୁ ବନ୍ଧୁଗଣ, ଏହି ମେଗା ଅକ୍ସନରେ ମୋଟ 574 ଖେଳାଳି ପଞ୍ଜୀକୃତ ହୋଇଛନ୍ତି, ଯେଉଁଥିରୁ ମୋଟ 204 ଖେଳାଳିଙ୍କ ସ୍ଲଟ୍ ଖାଲି ଅଛି। ଏହାର ଅର୍ଥ ଆମର 204 ଖେଳାଳି ଏ ନିଲାମରେ ବିକ୍ରି ହେଉଥିବା ଦେଖାଯିବ। ତେବେ ଆସନ୍ତୁ ଆଲୋଚନା କରିବା କେବେ ଏବଂ କେଉଁ ସମୟରେ ମେଗା ନିଲାମ ଆରମ୍ଭ ହେବ। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ଏ ମେଗା ନିଲାମ 24 ଏବଂ 25 ନଭେମ୍ବରରେ ଅର୍ଥାତ୍ 2 ଦିନ ଚାଲିବ ଏବଂ ଏହି ମେଗା ନିଲାମ ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 3ଟା 30ରେ ଆରମ୍ଭ ହେବ, କାରଣ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ ଅପରାହ୍ନ 3ଟା 15ରୁ 20 ମିନିଟ୍ ଭିତରେ ଶେଷ ହୋଇଥାଏ। ଏହାର ଅର୍ଥ 10 କିମ୍ବା 15 ମିନିଟ୍ ପରେ ଆପଣ ମେଗା ନିଲାମ ଆରମ୍ଭ ହେଉଥିବା ଦେଖିବାକୁ ପାଇଯିବେ। ଆହୁରି ମଧ୍ୟ ବନ୍ଧୁଗଣ, ଆମେ ଆପଣଙ୍କୁ କହିବୁ ଯେ ଆପଣ ମୋବାଇଲରେ ଜିଓ ସିନେମା ଆପ୍ରେ ଏ ମେଗା ନିଲାମକୁ ଦେଖିପାରିବେ। ଟିଭି କଥା କହିଲେ ଆପଣ ଟିଭିରେ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଏ ମେଗା ନିଲାମର ଲାଇଭକୁ ଦେଖିପାରିବେ। ତେବେ ଦୋସ୍ତ, ଏହିପରି କ୍ରିକେଟର ଛୋଟ ବଡ଼ ସବୁ ଅପଡେଟ୍ ପାଇବା ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।